ହାଲକା ମାଇନସ୍ ନିଜର ମୁଖ୍ୟ ଡିଫେଣ୍ଡର ବଲ୍ ପଜିସନର ସହିତ ନିଜ ହାଫ୍ରେ ଏବଂ ଗୋଟିଏ ଲଙ୍ଗ ବଲ୍ର ସହିତ ରାଇଟ୍ ଆଉଟ୍ର ଡିଫେଣ୍ଡର ପାଇଁ ରାଇଟ୍ ଆଉଟ୍ ଡିଫେଣ୍ଡର ସୁନ୍ଦର ଭାବରେ ବଲ୍ଟିକୁ ନିଜର ପଜିସନରେ ନେଇଛନ୍ତି। ଏକ ପାସ୍ ଜରିଆରେ ଦେବାର ପ୍ରଚେଷ୍ଟା, କିନ୍ତୁ ବଲ୍ ପଜିସନ ସୁନ୍ଦର ଭାବରେ ବଲ୍ ପଜିସନ ହାସିଲ କରିଛି। ପ୍ରଥମ ଗୋଟା ମିନିଟ୍ ଯାହା ଆମେ ଦେଖୁଛୁ, what a nice ball positioning. ଶେଷ ମୁହୂର୍ତ୍ତରେ ଗରାଚାନ୍ଦ ପୁଣି ଥରେ ବଲ୍କୁ ନେବା ଉଦ୍ଦେଶ୍ୟରେ now play the advantage referee. Jashipur ଏବଂ ତିରିଂ ମଧ୍ୟରେ ଚାଲିଥିବା ଆଜିର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍। ହାଲକା ହାଲକା ବଲର ପଜିସନ, ଜର୍ସି ନମ୍ବର 15 ସାମାନ୍ୟ ଭୁଲ ହେତୁ ପୁଣି ଥରେ ବଲ୍ ସହିତ ଜର୍ସି ନମ୍ବର 27 ବଲଟିକୁ ଯେପର୍ଯ୍ୟନ୍ତ ରଖିଥାନ୍ତେ, କିନ୍ତୁ ଏଥିମଧ୍ୟରେ ଡିଫେଣ୍ଡର ସୁନ୍ଦର ଭାବରେ ବଲଟିକୁ ଲେଫ୍ଟ ଫୁଟରେ ରିଲିଜ କରି ଆଉଟ୍ ଅଫ୍ the play, ଖେଳର ବାହାରକୁ ପଠାଇ ଦେଇଛନ୍ତି। ଥ୍ରୋଇନ୍ର ସୁଯୋଗ, ଏକ long throw in near at the corner area ପାଖାପାଖି, କିନ୍ତୁ ଶେଷ ମୁହୂର୍ତ୍ତରେ ବଲଟି ଗୋଲ ଲାଇନର ବାହାରକୁ। Pradeep Kumar Das, assistant referee 1, now raise a flag and this is a goal kick. Defender nicely release the ball. Jersey number 23. କି ସୁନ୍ଦର ଚମତ୍କାର ବଲ୍ ପଜିସନ। ପ୍ରଥମ ଗୋଟେ କିମ୍ବା 2ଟା ମିନିଟ୍ ସମ୍ପୂର୍ଣ୍ଣ ଭାବରେ ବଲ୍ ନିଜ ଅକ୍ତିଆରରେ ରଖିଛି, କିନ୍ତୁ ବର୍ତ୍ତମାନ ବଲ୍ ପଜିସନ ହାଲକା ପାସର ସହିତ ଜର୍ସି ନମ୍ବର 12 ପାଇଁ ଏବଂ ସହିତ ଡିଫ୍ଲେକ୍ଟେଡ ବଲ୍ ସମ୍ପୂର୍ଣ୍ଣ ଭାବରେ ଥ୍ରୋଇନ୍ର ସୁଯୋଗ। ଦୁଇ ଜଣ କେହି କାହାରିଠାରୁ କମ୍ ନୁହନ୍ତି, ଯେତେ ପ୍ରଶଂସା କରିବା ତାହା କମ୍ ହେବ ନିଶ୍ଚୟ। ୱାନ୍ ଡେ ଫୁଟବଲର ଦୁଇଟି ଏକ ଚର୍ଚ୍ଚିତ ଟିମ୍ ୱାନ୍ ଡେ ଫୁଟବଲରେ ଏବଂ ଏଥି ସହିତ ବଲର ସୂଚନା, ଫ୍ରି କିକ୍। ସୁନ୍ଦର free kick, nice header, ball is out of play. ଏବଂ ଏ ସହିତ ଥ୍ରୋଇନ୍ର ସୁଯୋଗ ନେବେ ପୁଣି ଥରେ ଯଶୀପୁର ଟିମ୍। ଯଶୀପୁର ଯିଏକି ରାଇରଙ୍ଗପୁରକୁ ପରାସ୍ତ କରି ଆଜି, what beautiful moment, ସୁନ୍ଦର ସୁଯୋଗ ହେଇଥିଲା, କିନ୍ତୁ ସେ ସୁଯୋଗକୁ ଡିଫେଣ୍ଡର ନିଜ ଅକ୍ତିଆରକୁ ନେଇଥିଲେ। ଡିଫେଣ୍ଡର ସୁନ୍ଦର ଭାବରେ ବଲକୁ ପ୍ଲେସ୍ କରିଛନ୍ତି ନିଜର 27 ନମ୍ବର ଜର୍ସି ପାଇଁ। ବଲ୍ ଇନ୍ ପ୍ଲେ ପୋଜିସନ। ଯେ ପର୍ଯ୍ୟନ୍ତ ବଲଟି 100% ସ୍ପର୍ଶରେଖାର ବାହାରକୁ ନ ଯାଇଛି, ବଲଟି ଖେଳର ଅନ୍ତର୍ଗତରେ ଥାଏ। Near at the corner area, ଶେଷ ମୁହୂର୍ତ୍ତରେ ବଲଟି ସ୍ପର୍ଶରେଖାର ବାହାରକୁ, ଥ୍ରୋଇନ୍ର ସୁଯୋଗ ନେବେ ଏଥିମଧ୍ୟରେ ଟିମ୍ ତିରିଂ। ଏକ ବଡ଼ ଲଙ୍ଗ ରେଞ୍ଜର ସଟ୍ର ସହାୟତାରେ ହାଲକା ବ୍ୟାକ୍ ପାସ୍ ଜର୍ସି ନମ୍ବର 8 ପାଇଁ। ସୁନ୍ଦର man to man marking, man to man ମାର୍କିଂକୁ ନେଇ ଏ ଖେଳକୁ ଖେଳୁଛନ୍ତି ଦୁଇଟି ସାରା ଦଳ। ଦୁଇ ଜଣର ପ୍ରଚେଷ୍ଟା ଅନେକ, କିନ୍ତୁ ଯାହା ଆମେ ଦେଖୁଛୁ କେହି ମଧ୍ୟ ଗୋଟାଏ ମଧ୍ୟ କେହି ସୁଯୋଗ ତିଆରି କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ 2 ମିନିଟର ଖେଳ, କେହି କାହାରିକୁ ଗୋଲ ଦେଇପାରିନାହାନ୍ତି। Throw the ball with both hand and over his head. It is a procedure of the throw in as for low number 15. Throw the ball with both hand and over his head. ସ୍ପର୍ଶରେଖାର ବାହାରକୁ ଥ୍ରୋଇନ୍ର ସୁଯୋଗ ନେବେ ପୁଣି ଥରେ ତିରିଂ ବ୍ଲକର ଖେଳାଳି। Long throw in, right out striker jersey number 29. End of the time, ball is out of play. ବର୍ତ୍ତମାନର ଥ୍ରୋଇନ୍ର ସୁଯୋଗ ଯାହାକି ରହିଛି ତିରିଂ ବ୍ଲକ ବିପକ୍ଷରେ team Jashipur. Ball on the air position, ball ଯେ ପର୍ଯ୍ୟନ୍ତ ପିଚ୍ରେ ପିଚ୍ ଅପ୍ ହେଇଥାନ୍ତା ତା ପୂର୍ବରୁ ଏବଂ ଏଥିସହିତ ସୁନ୍ଦର ଥ୍ରୋଇନ୍, ବ୍ୟାକ୍ ପାସ୍ ନିଶ୍ଚିତ ଆଶା ଥିଲା, କିନ୍ତୁ ଇତିମଧ୍ୟରେ ଜର୍ସି ନମ୍ବର 8, 8 ନମ୍ବର ଜର୍ସି ସୁନ୍ଦର ଭାବରେ ବଲଟିକୁ ପ୍ଲେସ୍ କରିଛନ୍ତି ରାଇଟ୍ ଆଉଟ୍ ଡିଫେଣ୍ଡର ପାଇଁ। ପ୍ରତ୍ୟେକଟି ଖେଳାଳି ନିଶ୍ଚିତ ଭାବରେ ଆଜି ଆକ୍ରମକ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଏ ମ୍ୟାଚକୁ ଜିତିବାର ଏକ ଇଚ୍ଛା ଶକ୍ତି ଦେଖେଇଛନ୍ତି ଟିମ୍ ତିରିଂ। ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକ, ଯାହାକି ଫୁଟବଲ ନାଁରେ ଜଣାଶୁଣା, ୱାନ୍ ଡେ ଫୁଟବଲ ପାଇଁ ମହାରତ ହାସିଲ କରିଛନ୍ତି ଖେଳାଳି। କିନ୍ତୁ ଗୋଟେ ପଟେ ଟିମ୍ ଯଶୀପୁର, ଯାହାକି ୱାନ୍ ଡେ ଫୁଟବଲର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ, ନନ୍ ଅଫସାଇଡ୍ ମ୍ୟାଚ୍ର ବାଦଶାହ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଇଏ ହେଉଛି ମୟୂରଭଞ୍ଜ ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ 2021 ମସିହାର ଏବଂ ଏହି ଲିଗ୍ 17 ଗୋଟି ନିୟମକୁ ନେଇ ଖେଳାଯାଉଛି। 1 to 17, no law is applicable here. Nice defending, Sundar pass, କୌଣସି ଜଲ୍ଦବାଜି ନାହିଁ। One by one play this match, one by one.
ନାଇସ୍ ପାସ୍, ଯେତେ ପ୍ରଶଂସା କରିବା କମ ହବ, କିନ୍ତୁ ନାଇସ୍ ଡିଫେଣ୍ଡିଂ। ସର୍ଟ ବୋର୍ଡ ମଜବୁତ ପକ୍ଷ ଅଛି ସହିତ ସ୍ପର୍ଶରେଖାର ବାହାରକୁ ଥ୍ରୋଇନ୍। ଲଙ୍ଗ ବଲର ସହିତ ରିଲିଜ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶରେଖାର ବାହାରକୁ ଚାଲି ଯାଇଥିଲା ଏବଂ ଏ ସହିତ ଗୋଟେ ଥ୍ରୋଇନ୍ରେ ସୁଯୋଗ ଦେବେ ଟିମ୍ ତିରିଂ। ଜର୍ସି ନମ୍ବର 4 ସ୍ପେଶାଲିଷ୍ଟ ଥ୍ରୋୟାର ସୃଷ୍ଟି କରିପାରିଥାନ୍ତେ ତିରିଂ ବ୍ଲକ ପାଇଁ। ସୁନ୍ଦର ହେଡ୍ ସହିତ ପଡ଼ିଆର ବାମ ପାର୍ଶ୍ୱ ଜର୍ସି ନମ୍ବର 27, ଯିଏକି ସାହାଣୀ କପ୍ର ଜଣେ ଜଣାଶୁଣା ଖେଳାଳି, the poster boy of the Sahani Cup. Again, jersey number 25, lead the ball, left foot release, ball on the air position. Captain Gora Chand over the nicely headed. And ball is up play. Throw in. Left foot ball ରେ ଜର୍ସି ନମ୍ବର 27 shot ନେବା ପାଇଁ, ଇଏ ସହିତ ଡିଫ୍ଲେକ୍ଟ, କୌଣସି ସୁଯୋଗ ଦେଇନଥିଲେ, ତାକୁ ବ୍ଲକ୍ କରିବାର ଯୋଜନା ଥିଲା, ଶେଷ ମୁହୂର୍ତ୍ତରେ ତା ବ୍ଲକ୍ ମଧ୍ୟ କରିଥିଲେ। ଏକ ଚମତ୍କାର ସଟ୍ ହେଇପାରିଥାନ୍ତା, କିନ୍ତୁ ନାଇସ୍ ଡିଫେଣ୍ଡିଂ। ଯେତେ ପ୍ରଶଂସା କରିବା କମ ହବ, କିନ୍ତୁ ଏଥି ସହିତ ଗୋଲକିପର ସୁନ୍ଦର ଭାବରେ ଗ୍ରିପ୍ କରିନେଇଛନ୍ତି ବଲଟିକୁ ଏବଂ ପ୍ରଥମ ବଲକୁ ଗ୍ରିପ୍ କରିଛନ୍ତି ଗୋଲକିପର ଟିମ୍ ଯଶୀପୁର ତରଫରୁ। ୱାନ୍ ଡେ ଫୁଟବଲ, ଯାହାକୁ ମୁଁ ବାରମ୍ବାର କହୁଛି, non off side match, one day ଫୁଟବଲର ଜଣେ ବାଦଶାହ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଟିମ୍ ଯଶୀପୁର। ଅନ୍ୟପଟେ ତାଙ୍କ ବିପକ୍ଷ ଦଳ ତିରିଂ। ତିରିଂ ବ୍ଲକର ଅନେକ ଖେଳାଳି ପେସାଦାର ଫୁଟବଲର ଭାବରେ ଜଣାଶୁଣା, ଫୁଟବଲକୁ ନିଜର କ୍ୟାରିୟର ଭାବରେ ବାଛି ନେଇଛନ୍ତି 24x7 and 365 day। ଏବଂ ଏଥିସହିତ ଲାଗିବାର ପ୍ରୟାସ ଏବଂ ଫ୍ରି କିକ୍। ପେସାଦାର ଫୁଟବଲର ଭାବରେ ଜଣାଶୁଣା, ପ୍ରତ୍ୟେକଟି ଷ୍ଟାଡିୟମରେ ତିରିଂ ବ୍ଲକର କେହି ନା କେହି ଜଣେ ଖେଳାଳି କୌଣସି ନା କୌଣସି ଦଳ ତରଫରୁ ଖେଳିଥାନ୍ତି। ତେଣୁ ଦୁଇଟି ସାରା ବ୍ଲକର ଖେଳାଳିଙ୍କ ପାଖରେ ଫୁଟବଲର ଅନେକ ଅନୁଭବ ରହିଛି। ସେ ଅନୁଭବକୁ ଆଜି ଦେଖାଇବାକୁ ପଡ଼ିବ ରାଇରଙ୍ଗପୁର କଚେରୀ ଛକର ଏହି ଷ୍ଟାଡିୟମ। ସାମାନ୍ୟ ବ୍ୟାକ୍ ପାସ୍ ହେଲା, ବ୍ୟାକ୍ ପାସ୍ରୁ ଫ୍ରଣ୍ଟ ପାସ୍ ଆଡ଼କୁ ଗତି କରିଛନ୍ତି। ସୁନ୍ଦର ନାଇସ୍ ହେଡ୍ ନିଜର ସହଯୋଗୀ ପାଇଁ। ରାଇଟ୍ ଆଉଟ୍ ଷ୍ଟ୍ରାଇକର, ସୁନ୍ଦର ବଲ୍, ସ୍କିଲ୍, ସୁନ୍ଦର ସ୍କିଲ୍ର ସହିତ ସିଧା ଖେଳିବାର ଯୋଜନା, ତାକୁ ବ୍ୟାକ୍ ଦେଲା, ବ୍ୟାକ୍ ପରେ ସାମାନ୍ୟ ଡିଫ୍ଲେକ୍ଟ, ball is out of play, throw in। କିନ୍ତୁ ଏଥି ସହିତ ଆମେ ଦେଖୁଛୁ ଯଶୀପୁର ବଲକୁ ଧୀରେ ଧୀରେ ବିପକ୍ଷ ଦଳର ପେନାଲ୍ଟି ଅଞ୍ଚଳକୁ ଆଣିବା, ପେନାଲ୍ଟି ପାଖାପାଖି ଆଣିବାର ଯୋଜନା। ସୁନ୍ଦର ହେଡ୍ ଏବଂ ଏଥିପାଇଁ ଲେଫ୍ଟ ଫୁଟ୍ ରିଲିଜ କରିଥିଲେ। ଗୋଲକିପର ନିଜେ ଗୋଲ କିକ୍କୁ ନେବା ପାଇଁ ଏବଂ ଏହି ଗୋଲ କିକ୍କୁ ସେ ପାସରେ ପରିବର୍ତ୍ତନ କରିଛନ୍ତି। ନିଜର ମୁଖ୍ୟ ଡିଫେଣ୍ଡରକୁ ହାଲକା ପାଦରେ ବଲଟି ପାସ୍ କରିଥିଲେ ଡିଫେଣ୍ଡର। ଏଥିମଧ୍ୟ ସହିତ ଲଙ୍ଗ ବଲ୍, ଲଙ୍ଗ ବଲର ସହିତ ଏବଂ ସୁନ୍ଦର ଚମତ୍କାର ପାସ୍ ଆଉ ଏକ ବ୍ୟାକ୍ ପାସ୍ର ସହାୟତାରେ ଜର୍ସି ନମ୍ବର 22, 22 ନମ୍ବର ଜର୍ସି ନିଜର ଛତା ମଧ୍ୟରେ 22 ନମ୍ବର ପାଖରେ ବଲ୍ ପଜିସନ ହଜାଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏକ ଚତୁର ଖେଳାଳି ହାଲକା ବ୍ୟାକ୍ ପାସ୍ର ସହିତ ଦୁଇ ଖେଳାଳିଙ୍କ ମଧ୍ୟରେ ବଲଟିକୁ ଦେବାର ଯୋଜନା, କିନ୍ତୁ ଶେଷ ମୁହୂର୍ତ୍ତରେ ବଲ୍ ପଜିସନ ହାତେଇ ନେଇଛି ବର୍ତ୍ତମାନ ତିରିଂ ବ୍ଲକର ପ୍ଲେୟାର ଏବଂ ଦୂରରୁ ଦେବାର ଟାର୍ଗେଟ ସଟ୍ କରିବାର ପ୍ରୟାସ, ଟାର୍ଗେଟ ସଟ୍ କରିପାରୁନଥିଲେ, ବଲଟି ଅଫ୍ ଟାର୍ଗେଟର ବାହାରକୁ ଚାଲିଯାଇଛି ଏବଂ ଏଥି ସହିତ ଗୋଟେ goal kick, quick release the ball. ତାଙ୍କ ପାଖରେ କୌଣସି ଅପୋନେଣ୍ଟ ପ୍ଲେୟାର ନଥିଲେ, ବଲକୁ ସଜେଇକି ମଧ୍ୟ ଟାର୍ଗେଟ କରିପାରିଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ flag rise on the air at the moment the decision in the throw in team Jashipur. ପଡ଼ିଆର ବାମ ପାର୍ଶ୍ୱ ପଡୁ ପୁଣି ଥରେ ତିରିଂ ବ୍ଲକ ବଲଟିକୁ ରିଲିଜ କରିଛନ୍ତି
ᱱᱚᱛᱮ
ଏବଂ ଏ ସହିତ ପଡ଼ିଆରେ ଲାଲ ପତ୍ର ପଡ଼ ଜର୍ସି ନମ୍ବର 27, ବଲର ପଜିସନ, ସୁନ୍ଦର କ୍ରସ୍, ଡିଫେଣ୍ଡର ବଲକୁ ହାଲକା ମୋଡ଼ ଦେଇଥିଲେ ଏବଂ ଏହାର ଫାଇଦା ଉଠାଇଛନ୍ତି ବିପକ୍ଷ ଦଳର ଖେଳାଳି Jashipur. Jersey number 9 in the free position. ବେଶୀ ସମୟ ଯଦି ବଲ୍ ନିଜ ପାଖରେ ରଖିବ, ନିଶ୍ଚିତ ଭାବରେ ତୁମକୁ ବିପଦ ଆସିପାରେ, କାରଣ ସବୁ ଖେଳାଳି ଜାଣିଛନ୍ତି ସେଇ ହିଁ ହେଲା ଏ ମନ ଭାବୁଥାଏ ଯାହା କାଳ ପ୍ରପାତ ହୁଏ ତାହା।
ᱩᱱᱤ ᱰᱷᱮᱨ ᱢᱟᱛᱷᱨᱟ ᱜᱮ᱾
ୱାନ୍ ଟଚ୍ ଟୁ ଟଚ୍।
ᱤᱭᱟᱹ ᱦᱤᱥᱟᱹᱵ ᱚᱱᱮ ᱡᱤᱛᱠᱟᱹᱨ ᱥᱟᱺᱰᱤ ᱞᱮᱠᱟ ᱠᱷᱩᱪᱩᱜ ᱠᱷᱩᱪᱩᱜ ᱫᱚᱱᱮᱫ ᱫᱚ ᱵᱟᱡᱮ᱾
ସୁନ୍ଦର ବଲ୍ ପଜିସନର ସହିତ Jersey number 4. What a beautiful pass. 1-1 play. This match end of the time, ball is out of play. Now is a throw in.
ᱤᱭᱟᱹ ᱠᱟᱱ ᱵᱟᱭ ᱜᱟᱱᱮᱜᱼᱟ᱾
ᱦᱮᱸ? ᱦᱟᱹᱱᱤ ᱵᱟᱭ ᱜᱟᱱᱮᱜᱼᱟ ᱡᱮ᱾
Jersey number 11, what a beautiful throw in. Header ସହିତ ଗୋଲକିପର ପାଖକୁ ବଲ୍, ଗୋଲକିପର ସୁନ୍ଦର ଭାବରେ ଗ୍ରିପ୍ କରି ନେଇଛନ୍ତି ବଲଟିକୁ ଏବଂ ଗୋଲକିପରଙ୍କ ଦ୍ୱାରା ସୁନ୍ଦର release ball on the air position. Ball ଯେପର୍ଯ୍ୟନ୍ତ ପିଚ୍ ଅପ୍ ହେଇଥାନ୍ତା, ଦୁଇ ଖେଳାଳି ଇତିମଧ୍ୟରେ ହେଡର ପ୍ରୟାସ, ସୁନ୍ଦର ହେଡ୍ ସହିତ ବଲ୍ ପଜିସନ ପୁଣି ଥରେ ଯଶୀପୁର। ସମସ୍ତେ ଆଶା କରୁଥିଲେ ତିରିଙ୍ଗି ମ୍ୟାଚରେ କିଛି ଚମତ୍କାର ଦେଖେଇବ, କିନ୍ତୁ ଯଶୀପୁର ବହୁତ କମ ଆଟାକିଂ କରନ୍ତି, କିନ୍ତୁ ଯେତେବେଳେ ଆଟାକିଂ କରନ୍ତି, ଲାଇଟ୍ ଆଟାକିଂ କରନ୍ତି। ଏବଂ ନିଶ୍ଚିତ ପୁଣି ଥରେ ଡିଫେଣ୍ଡର ପାଖରେ ବଲ୍, ଡିଫେଣ୍ଡର ବଲଟିକୁ ସମ୍ପୂର୍ଣ୍ଣ ଭାବରେ ରିଲିଜ କରିଦେଇଛନ୍ତି ଆଉଟ୍।